ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେଡିରେ ଭିଡ। ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେବା ପରେ, ହେବା ପୂର୍ବରୁ ମଧ୍ୟ ନବୀନ ନିବାସରେ ଯେଉଁଠି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ ରହନ୍ତି ବା ତାଙ୍କର ବାସଭବନ, ସେଠି ଏକ ପ୍ରକାର ଭିଡ଼ ପରିଲକ୍ଷିତ ହୋଇଛି। କେତେବେଳେ ସକାଳେ ତ ପୁଣି କେତେବେଳେ ସନ୍ଧ୍ୟାରେ, କେତେବେଳେ ପୂର୍ବାହ୍ନରେ ପୁଣି କେତେବେଳେ ଅପରାହ୍ନରେ ବିଭିନ୍ନ ରାଜନୈତିକ ଦଳରୁ ଶତାଧିକ କର୍ମୀ ଏବଂ ନେତା ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ। ତେଣୁ ରାଜନୈତିକ ସମୀକ୍ଷକମାନେ ଏ ପ୍ରକାର ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ କ୍ରମାଗତ ଚାରିଥର କ୍ଷମତାରେ ଥିବା ବିଜୁ ଜନତା ଦଳରେ ଏବେ ବି ଲୋକଙ୍କର ଯୋଗ ଦେବାର ପର୍ବ ଶେଷ ହେଉନାହିଁ। କଂଗ୍ରେସରୁ, ଭାରତୀୟ ଜନତା ପାର୍ଟିରୁ କର୍ମୀ ଏବଂ ନେତାମାନେ ଯୋଗ ଦେଉଛନ୍ତି। ତେଣୁ ନବୀନ ନିବାସର ଭିଡ଼କୁ ଯଦି ଲକ୍ଷ୍ୟ କରାଯାଏ, ନବୀନ ନିବାସର ସ୍ଥିତିକୁ ଯଦି ଆଲୋଚନା ବା ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଭିଡ଼ ଭଳି ଗୋଟିଏ ପରିସ୍ଥିତି ତିଆରି ହେଇଛି। ଏ ଭିଡ଼ ଦଳକୁ କେତେ ଦୂର ସାହାଯ୍ୟ କରିବ, ଦଳର ପ୍ରାର୍ଥୀ ଚୟନରେ ୟାର ପ୍ରଭାବ କ'ଣ ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଯେ ଗତ 2 ଦିନ ଭିତରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଏକାଧିକ ନେତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଉପରେ।
ନିର୍ବାଚନ ଲଢ଼ିବା କଥା ଦଳ ନିଷ୍ପତ୍ତି କରିବ। ମୁଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଯାଉଛି, ଯଦି ମୋତେ ଦେବେ ତାହେଲେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଦେବେ। ମୁଁ ଏମିତି କଣ୍ଡିସନ୍ ରଖିନି। ଦଳ ଯଦି ସେ ମୋତେ ବିଚାର କରିବେ ଉପଯୁକ୍ତ ପ୍ରାର୍ଥୀ ବୋଲିକିରି, ତାହେଲେ ହୁଏତ ଦେଇପାରନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି। ଏବଂ ଆମେ ଆମର ଯିଏ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆମେ ମିଳିମିଶି ଏକାଠି କାମ କରିଛୁ। ବିଜୁ ଜନତା ଦଳର ଆମେ ଏକାଠି ବହୁତ ଦିନ ଧରି କାମ କରିଛୁ ଖୋର୍ଦ୍ଧାରେ।
ଆଜି ମୋତେ ନିଶ୍ଚିନ୍ତ ଭାବରେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ମିଶନ ଶକ୍ତି ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ଜଏନ୍ କରିଛି। ଏବଂ ଆମ ବାଲେଶ୍ୱର ଜିଲ୍ଲାର ଯେ ଲୋକସଭାର ସାଂସଦ ମାନ୍ୟବର ରବୀନ୍ଦ୍ର ଜେନା ମହୋଦୟ, ତାଙ୍କର ଯେଉଁ ମିଷ୍ଟଭାଷୀ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଲୋକମାନଙ୍କୁ ଭଲ ପାଇବା, ସେଥିରେ ବି ମୁଁ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ିରେ ସାମିଲ ହେଇଛି।
ମୁଁ ଚାହୁଁଛି ସୁନ୍ଦରଗଡ଼ର ବିକାଶ ପାଇଁ ଆଉ ମାନେ ସୁନ୍ଦରଗଡ଼ବାସୀଙ୍କ ଭଲ ପାଇଁ ଗୋଟେ ମାନେ ତାଙ୍କୁ ଯିଏ ରିପ୍ରେଜେଣ୍ଟ କରିବ ଗୋଟେ ବେଟର୍ ଅପସନ୍ ଦେବାକୁ ଚାହୁଁଛି, ଯେଉଁଟା ମୁଁ କଂଗ୍ରେସରେ ରହିଥିଲେ ବୋଧହୁଏ ମିଳିନଥାନ୍ତା। ସେଥିପାଇଁ ମୁଁ ବିଜେଡ଼ି ଜଏନ୍ କରିଛି।
ଏ ସବୁ ମତାମତକୁ ଯଦି ଆଲୋଚନା ଏବଂ ପର୍ଯ୍ୟାଲୋଚନାର ପରିସରଭୁକ୍ତ କରାଯାଏ ଏବଂ ଦେଖାଯାଏ, ଏଇ ଗତ 2 ଦିନ ଭିତରେ ଯେଉଁମାନେ ଦଳରେ ଯୋଗ ଦେଇଛନ୍ତି, ପ୍ରଦୀପ ଦିଶାରୀ ଯେ କଳାହାଣ୍ଡି ଜିଲ୍ଲାରୁ ଯୋଗ ଦେଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ମନୋଭାବ କ'ଣ ସ୍ପଷ୍ଟ କରୁଛି। ସୁନିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଯୋଗଦେବା ପରେ ଯେଉଁ ଆଶା ପୋଷଣ କରୁଛନ୍ତି ବିଜୁ ଜନତା ଦଳ ଉପରେ ବା ଯେଉଁ ଭରସା ଜାହିର କରୁଛନ୍ତି ବିଜେଡି ଉପରେ। ଜିତୁ ମିତ୍ର, ପୂର୍ବତନ ବିଧାୟକ, ଯିଏ ଭାରତୀୟ ଜନତା ପାର୍ଟିରୁ ବିଗତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ସେ ପୁଣି ନିଜ ଘରକୁ ଫେରିଥିବା କଥା ସ୍ୱୀକାର କରୁଛନ୍ତି ଏବଂ ନିଜ ଘର ବୋଲି ବିଜେଡିକୁ ବି ସ୍ୱୀକାର କରୁଛନ୍ତି। ସୁଷମା ବିଶ୍ୱାଳ, ଭାରତୀୟ ଜନତା ପାର୍ଟିରୁ ବିଗତ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀ ଏବଂ ନୀଳଗିରିର, ଯିଏକି ପୁଣି ଥରେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଜେଡି ସୁପ୍ରିମୋଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ନିଜ ସମର୍ଥକଙ୍କ ସହ ଯୋଗ ଦେଉଛନ୍ତି। ଏସବୁ ଘଟଣାକୁ ଯଦି ଦେଖାଯାଏ ଯେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଲଗାତାର ଭାବେ ନେତାମାନେ ବିଜୁ ଜନତା ଦଳରେ ଯୋଗ ଦେବାର ଗୋଟିଏ ବଡ଼ ରାସ୍ତା ଆଗକୁ ଆହୁରି ରହିଛି, କାରଣ ଯେଉଁ ପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ ଏ ପ୍ରକାର ଯୋଗଦାନ ବା ମିଶ୍ରଣ ପର୍ବ ଜାରି ରହିବ। ୟାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ ବା ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିବ ତାକୁ ବି ବର୍ତ୍ତମାନ ଠାରୁ କୁହାଯାଇ ନପାରେ। ତେବେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳ ତରଫରୁ ସୁଭାଷ ସିଂ। ଶ୍ରୀଯୁକ୍ତ ସୁଭାଷ ସିଂ, ସତରେ ବିଜୁ ଜନତା ଦଳରେ ଭିଡ଼ ପରିଲକ୍ଷିତ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି ଦଳ ଭିତରେ ଥାଇକି, ଏବଂ ଏ ଭିଡ଼ ପ୍ରତ୍ୟାଶିତ ନା ଅପ୍ରତ୍ୟାଶିତ ବୋଲି କୁହାଯାଇପାରେ?
ବିଜୁ ଜନତା ଦଳ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଯୋଜନା, ଲୋକଙ୍କର ଆଶା ବିଶ୍ୱାସ ଏବଂ ଗୋଟେ ପୂର୍ବ ଭାରତରେ ଏକ ସ୍ଥାୟୀ ସରକାର ଦେବାରେ, ଏକ ବିକଳ୍ପ ରାଜନୀତି ଦେବାରେ ନବୀନ ପଟ୍ଟନାୟକ ସକ୍ଷମ ହେଇପାରିଛନ୍ତି ଏବଂ ସେଥିପ୍ରତି ସେଇ ବିଶ୍ୱାସ ଆସ୍ଥାର ପ୍ରତିଫଳନ ହେଉଛି। ପ୍ରଦୀପ ବାବୁ କଳାହାଣ୍ଡି କଥା କୁହନ୍ତୁ, ଶ୍ରୀମତୀ ବିଶ୍ୱାଳ ସୁନ୍ଦରଗଡ଼ କଥା କୁହନ୍ତୁ, ଖୋର୍ଦ୍ଧାର ଜିତୁ ବାବୁ କଥା କୁହନ୍ତୁ, ଶ୍ରୀମତୀ ବିଶ୍ୱାଳ ନୀଳଗିରି କଥା କୁହନ୍ତୁ, ଆର ପ୍ରତିଫଳନ ହେଉଛି। ବିଜୁ ଜନତା ଦଳ ଆକୁ ଯଦି ଯୋଉମାନେ ସହଯୋଗର ହାତ ବଢେଇବେ ବା ଓଡ଼ିଶାର ବିକାଶ ଧାରାକୁ ଆହୁରି ନୂଆ ରୂପରେଖରେ ତୋଳି ଧରିବା ପାଇଁ ଉଦ୍ୟମ କରିବେ। ଭାରତବର୍ଷ ଏମିତି ପଲିଟିକାଲ ପାର୍ଟି ଅଛି ଦେଖନ୍ତୁ, ଜାତୀୟ ରାଜନୈତିକ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ ହୁଅନ୍ତୁ, ଯିଏ 33% ରିଜର୍ଭେସନ କଥା ଖାଲି କହେ ନାହିଁ, ତାକୁ କାମରେ ପ୍ରୟୋଗ କରେ, ଏଇଭଳିଆ ଦଳ। ଏବଂ ଭାରତବର୍ଷରେ ବିଧାନସଭାରେ ଗୋଟେ ପ୍ରସ୍ତାବ ପାସ୍ କରିକି ସବୁ ରାଜ୍ୟରେ ପ୍ରସ୍ତାବ ପାସ୍ କରିବା ପାଇଁ ଅନୁରୋଧ କରି ବ୍ୟବସ୍ଥା କରିବା ଏବଂ 70 ଲକ୍ଷ ମହିଳାକୁ ସ୍ୱୟଂ ସହାୟକ ଗ୍ରୁପରେ ସଂଯୁକ୍ତ କରି 6 ଲକ୍ଷ ଗ୍ରୁପକୁ ସଂଯୁକ୍ତ କରି 6,500 କୋଟି ଟଙ୍କାର ପାରାଲାଲ ବ୍ୟାଙ୍କିଂ ସିଷ୍ଟମ ଆରେଞ୍ଜମେଣ୍ଟ କରିବା, ଏଇଟା ଜାତୀୟ ଅର୍ଥନୀତିରେ ଜାତୀୟ ଯୋଜନାରେ ଗୋଟେ ନୂଆ ଖୁମ୍ବ କହିଲେ, ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ବିଶ୍ୱାସ ଅର୍ଜନ କରୁଛି ବିଜୁ ଜନତା ଦଳ।
ଶ୍ରୀଯୁକ୍ତ ସିଂ, ଆପଣ ଏଇ କଥା ସ୍ୱୀକାର କରିବେ କି ଯେ ଆଗାମୀ ଟିକେଟ ବଣ୍ଟନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଏବଂ ନବୀନ ନିବାସରେ ଏ ପ୍ରକାର ଭିଡ଼ ପରିଲକ୍ଷିତ ହେବ ଆହୁରି ଅଧିକ ଭାବରେ, ଏବଂ ଇଏ ଗୋଟେ ବିଜେଡିର ବଡ଼ ଷ୍ଟ୍ରାଟେଜି ବା ରଣନୀତିର ଅଂଶ ବିଶେଷ?
ବିଜେଡିର ଷ୍ଟ୍ରାଟେଜି କଥା ନୁହେଁ, ନିର୍ବାଚନ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତି ଆସ୍ଥା ବିଶ୍ୱାସ ଅର୍ଜନ କରି ବିଭିନ୍ନ ଦଳରୁ ଉଚ୍ଚସ୍ତରୀୟ ନେତୃମଣ୍ଡଳୀ, ଖାଲି ଅର୍ଡିନାରୀ ନୁହେଁ, ଯେଉଁମାନେ ଶ୍ରୀମତୀ ବିଶ୍ୱାଳ କଥା କୁହନ୍ତୁ ଯେ ଆସିଲେ ନୀଳଗିରିରୁ, ସେ ତ ପ୍ରାର୍ଥୀ ହେଇଥିଲେ, ସେ ଗୋଟେ ମାନେ ଗୋଟେ ବଡ଼ ସଂଖ୍ୟକ ଜନମତ ସେ ହାସଲ କରିଥିଲେ। ଏବଂ ହେମାନନ୍ଦ ବାବୁଙ୍କ ଝିଅ କଥା ସୁନ୍ଦରଗଡ଼ କଥା କୁହନ୍ତୁ, ପ୍ରଦୀପ ବାବୁ କଳାହାଣ୍ଡି କଥା କୁହନ୍ତୁ, ଜିତୁ ବାବୁ କଥା ଖୋର୍ଦ୍ଧା କଥା କୁହନ୍ତୁ, ଇଏ ଭିତ୍ତିଭୂମି ଥିବା ନେତୃମଣ୍ଡଳୀ ଏଇ ବିଶ୍ୱାସ ଆସ୍ଥା ଜଣେଇ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସୁଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ
ଦଳ ୟା ଦ୍ୱାରା ଅଧିକ ଭାବରେ ଶକ୍ତିଶାଳୀ ହେଉଛି ନା ଦଳ ପାଇଁ ମଧ୍ୟ ଆଗାମୀ ସମୟରେ ସମସ୍ୟା ହେଇପାରେ ଯେ କାହାକୁ ଟିକେଟ ଦେବ କାହାକୁ ଟିକେଟ ନ ଦେବ, ଏ ପ୍ରକାର ସମସ୍ୟା ବି ବିଜେଡିରେ ଉପୁଜିପାରେ?
ଦଳ ଆଦର ଅଧିକ ଭାବରେ ଶକ୍ତିଶାଳୀ ହବ। ନିର୍ବାଚନରେ ବିଜେଡି ଦକ୍ଷତାକୁ ବିଚାର କରିବ, ୱିନିଂ କାପାସିଟି ବା ନିର୍ବାଚିତ ହେଲା ଭଳି ଯୋଉ ଜନସମର୍ଥନ ତାଙ୍କ ସପକ୍ଷରେ ଅଛି ନାହିଁ, ତାକୁ ଆଧାର କରି ପାର୍ଟି ସମସ୍ତ ସମୀକ୍ଷା କରୁଛି, ସବୁ ଆଧାରକୁ ବିଚାର କରି ଏବଂ ସେଠି ନୀତି ନିର୍ଦ୍ଧାରଣ କରିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ।
ବିଜେଡି କି ଅଧିକ ସଂଖ୍ୟକ ଆଶାୟୀ ଏବେ ବି ଦେଖୁଛନ୍ତି ଯେ ଚାରିଥର କ୍ଷମତାରେ ରହିବା ପରେ ଆଶାୟୀଙ୍କର ସଂଖ୍ୟା ବଢ଼ିବା ସ୍ୱାଭାବିକ, ତେଣୁ ଅଧିକ ଭାବରେ ଆଶାୟୀ ହେବେ, ବିଭିନ୍ନ ଦଳରୁ ଯେଉଁମାନେ ଆସିକି ଯୋଗ ଦେଉଛନ୍ତି ସେମାନଙ୍କୁ ମ୍ୟାନେଜ କରିବା କଷ୍ଟ ହେବ କି?
ସ୍ୱାଭାବିକ ବିଜୁ ଜନତା ଦଳ 4 ଦଶନ୍ଧି ଧରି ବିଜୁ ଜନତା ଦଳ ଆକୁ କିଭଳି ଭାବରେ ମ୍ୟାନେଜ କରିବ ସେ ସମସ୍ତ ନୀତି ନିର୍ଦ୍ଧାରଣ ତିଆରି କରିଛି ଏବଂ ୱିନିଂ କାପାସିଟିକୁ ବିଚାର କରି କୋଉମାନେ ଜନସମର୍ଥନ ହାସଲ କରିପାରିବେ ଯୋଉ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜାଗାରେ, ତାକୁ ସବୁ ବିଚାରକୁ ନେଇ ବିଜୁ ଜନତା ଦଳ ସେ ନୀତି ନିର୍ଦ୍ଧାରଣ କରିବ।
ଏ ସୂଚନା ଆପଣ ଦେବେ କି ଯେ ଆଗକୁ ଆହୁରି କିଛି ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ବିଜେଡିରେ ମିଶିବାର ରହିଛି?
ସେଥିରେ ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି, ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଅଦ୍ୱିତୀୟ ଭାବରେ ବିଜୁ ଜନତା ଦଳ ଏବଂ ଲାର୍ଜେଷ୍ଟ ଗୋଟେ ପଲିଟିକାଲ ଫୋର୍ସ ହେଇ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଭାରତବର୍ଷ ରାଜନୀତିରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ନୂଆ ରୂପରେଖରେ ଉଭା ହବ ଏଇ 2019 ନିର୍ବାଚନ ଭିତର ଦେଇକି।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଗତ କିଛି ଦିନ ଧରି ଏ ପ୍ରକାର ଗୋଟିଏ ଦୃଶ୍ୟ ପରିଲକ୍ଷିତ ହେଉଛି ବିଜୁ ଜନତା ଦଳ ସୁପ୍ରିମୋଙ୍କର ବାସଭବନ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ନବୀନ ନିବାସରେ ଏ ଭିଡ଼ ଏଇଥିପାଇଁ ପରିଲକ୍ଷିତ ହେଉଛି ଯେ ଯେତିକି ନିର୍ବାଚନ ପାଖକୁ ଆସୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଶହ ଶହ କର୍ମୀ ଏବଂ ନେତା ବିଜୁ ଜନତା ଦଳ ଆଡ଼କୁ ମୁହାଁଉଛନ୍ତି। ବୋଧହୁଏ ଏ ବିଶ୍ୱାସ ତାଙ୍କ ମନରେ ଥାଇପାରେ ଯେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ କ୍ଷମତାସୀନ ହେବାକୁ ଯାଉଛି ବା ବିଜୁ ଜନତା ଦଳର ବିକଳ୍ପ ନା ଭାରତୀୟ ଜନତା ପାର୍ଟି ଅବା ଜାତୀୟ କଂଗ୍ରେସ। ଆଜି ଦିନରେ ବୋଧହୁଏ ବିଜେଡିର ବିକଳ୍ପ ହେବା ସ୍ଥିତିରେ କୌଣସି ରାଜନୈତିକ ଦଳ ନାହାନ୍ତି, କିମ୍ବା ନିଜର ଆତ୍ମବିଶ୍ୱାସ ମଧ୍ୟ ଯାହା ଥିଲା ଭାରତୀୟ ଜନତା ପାର୍ଟିରେ ବା କଂଗ୍ରେସରେ ଥିବାବେଳେ ହୁଏତ ସେ ଆତ୍ମବିଶ୍ୱାସ ସେମାନେ ହରାଇଛନ୍ତି ଏବଂ ଅଧିକ ଆତ୍ମବିଶ୍ୱାସ ସହିତ ବିଜୁ ଜନତା ଦଳରେ ସୁଯୋଗ ମିଳିବ ଏ ପ୍ରକାର ଆଶା ବା ଏ ପ୍ରକାର ଅପେକ୍ଷା ରଖି ସେମାନେ ବିଜେଡିରେ ଯୋଗ ଦେଉଛନ୍ତି। କିନ୍ତୁ ଏକଥା କୁହାଯାଇପାରେ ଯେ ଅନେକ ରାଜନୈତିକ ଦଳରୁ ଲୋକ ଆସିବା ଗୋଟିଏ ଦଳକୁ ସମୃଦ୍ଧ କରିପାରେ, ଦଳର ଲୋକପ୍ରିୟତାକୁ ପ୍ରମାଣିତ କରିପାରେ, ଦଳ ସଶକ୍ତ ହେଉଛି ଏକଥାକୁ ମଧ୍ୟ ପରୋକ୍ଷରେ ସ୍ୱୀକାର କରିବାକୁ ବାଧ୍ୟ କରିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ନିର୍ବାଚନ ସମୟରେ ବିଭିନ୍ନ ଦଳରୁ ଆସିକି ବିଜୁ ଜନତା ଦଳରେ ଯୋଗ ଦେଉଥିବା ନେତାମାନଙ୍କୁ କିଭଳି ଭାବରେ ବିଜେଡି ଥଇଥାନ କରିବ, ସେମାନଙ୍କ ମଧ୍ୟରୁ କାହାକୁ ଟିକେଟ୍ ଦେବ, ଆଶାୟୀଙ୍କୁ କିଭଳି ଭାବରେ ବୁଝେଇ ସୁଝେଇ ଦଳ ଭିତରେ ରଖିବ ଏବଂ ନିର୍ବାଚନ ପରିଚାଳନା କିଭଳି ଭାବରେ ଦଳ କରିବ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଜୁ ଜନତା ଦଳ ପାଇଁ ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋଙ୍କ ପାଇଁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।